ନମସ୍କାର, ମୁଁ ସନ୍ଦୀପ ମିଶ୍ର। ବହୁତ ଦିନ ପରେ ଆଜି ଶ୍ରୀ ଇଶ୍ଵର ଟିଭିର ପିରି ଭାଇଙ୍କ ସହିତ ଦେଖା ହେଲା। ପିରି ଭାଇଙ୍କର ସେ ଯେଉଁ ଫଗୁ ମହୋତ୍ସବ ପାଇଁ ଭାଇ ଆସିଥିଲେ। ବେଳେବେଳେ ବହୁତ ଗର୍ବିତ ଫିଲ୍ ହୁଏ ଯେ ମୁଁ ପିରି ଭାଇ ଭଳି ଜଣେ ଏତେ ଭଲ ଲୋକଙ୍କ ସହିତ ମିଶୁଛି ବୋଲି, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଅଛି ବୋଲି। ଶ୍ରୀ ଇଶ୍ଵର ଟିଭି ଖାଲି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଶ୍ରୀ ଇଶ୍ଵର ଟିଭିର ଅବଦାନ ଆମ ସମାଜ ପ୍ରତି ବହୁତ ଅଛି। ଖାଲି ଯେଉଁ ଗୋଟେ ଆମେ ମିଡ଼ିଆ ଭାଇ କହିବା କି ନ୍ୟୁଜ୍ ଚ୍ୟାନେଲ୍ କହିବା ତାହା ନୁହେଁ, ଶ୍ରୀ ଇଶ୍ଵର ଟିଭି ବହୁତ ସାମାଜିକ ପଦକ୍ଷେପ, ଯେଉଁଗୁଡ଼ାକି ବିଗତ ବର୍ଷ ଧରି ବିଗତ ସମୟରେ କି କେହି ମାନେ ସମାଜସେବୀ ମଧ୍ୟ କରୁନଥିଲେ। ଏବେ ମୁଁ ଏଇ କିଛି ବର୍ଷ ହେବ ହୁଏତ ମୁଁ ଭାଇଙ୍କ ସଂସ୍ପର୍ଶରେ ଆସିଲି, ପିରି ଭାଇଙ୍କ ସଂସ୍ପର୍ଶରେ ଆସିଲି। ଏଇ ଶ୍ରୀ ଇଶ୍ଵର ଟିଭି ବିଷୟରେ 4-5 ବର୍ଷ ହେବ ଯେବେଠୁ ମୁଁ ମାର୍କେଟକୁ ଆସିଛି, ଜାଣିଛି। କିନ୍ତୁ ମୁଁ ଯେତିକି ସଂସ୍ପର୍ଶରେ ଭାଇଙ୍କ ସଂସ୍ପର୍ଶରେ ଆସିଲି, ଦେଖିଲି ଭାଇଙ୍କର ଯେତିକି ପଦକ୍ଷେପ ଦୃଷ୍ଟିହୀନ ପିଲାଙ୍କ ପାଇଁ ଏଇ ଯେଉଁ ଆଶ୍ରମ କରିବା, ବୃଦ୍ଧାଶ୍ରମ କରିବା, ବହୁ ବହୁ ମାନେ ସମାଜ ପ୍ରତି ବହୁତ ଉତ୍କୃଷ୍ଟ ପଦକ୍ଷେପ, ସମାଜ ପାଇଁ, ଆମର ଏଇ ଯେଉଁ ସମାଜ ପାଇଁ ଉନ୍ନତ ଚିନ୍ତାଧାରା କେବଳ ଶ୍ରୀ ଇଶ୍ଵର ଟିଭି ହିଁ କରିଆସୁଛି। ଏଇ ବିଗତ ଦିନରେ ଗୋଟେ ଏ ଯେଉଁ ଆମର ପଢ଼ିବା ପାଇଁ ଗୋଟେ ପିଲା ବହୁତ ଅସୁବିଧା ସମ୍ମୁଖୀନ କରୁଥିଲା, ଝିଅ ପିଲାଟେ, ଭାଇ ଯାଇ କିଛି ତାଙ୍କର ନିଜ କ୍ଷମତା ଅନୁସାରେ ସେ ପିଲାକୁ ପଢ଼ିବା ପାଇଁ ସାହାଯ୍ୟ କରିଥିଲେ। ତେଣୁ ମୁଁ ଏତିକି ଖାଲି କହିବି, ଶ୍ରୀ ଇଶ୍ଵର ଟିଭି ଖାଲି ଗୋଟେ ମିଡ଼ିଆ ଚ୍ୟାନେଲ୍ ନୁହେଁ, ସେଇଟା ଏବେ ଆମମାନଙ୍କ ଭିତରେ ଗୋଟେ ଇମୋସନ୍ ହେଇ ରହିଯାଇଛି। ଶ୍ରୀ ଇଶ୍ଵର ଟିଭି କେବଳ ଖାଲି ମିଡ଼ିଆ ନୁହେଁ, ଶ୍ରୀ ଇଶ୍ଵର ଟିଭି ଏବେ ଆମ ସମସ୍ତଙ୍କ ଭିତରେ, ଆମ ସମସ୍ତଙ୍କ ହୃଦୟ ଭିତରେ ଗୋଟେ ଛାପା ହେଇ ରହିଯାଇଛି। କାରଣ ଖାଲି ଯେଉଁ ପ୍ରହସନ କରିବା କି ଦେଖେଇ ହେବା ସେସବୁ ନୁହେଁ, ବହୁତ ସମାଜସେବୀ କାମ ଶ୍ରୀ ଇଶ୍ଵର ଟିଭି ଦ୍ୱାରା ହେଉଛି। ଆଉ ପିରି ଭାଇଙ୍କର ସେଇ ଯେଉଁ ଉଦ୍ଦେଶ୍ୟ, ସମାଜ କଲ୍ୟାଣ ଉଦ୍ଦେଶ୍ୟ, ଆମ ଏଇ ଯେଉଁ ଆଜିକାଲି ଯେଉଁ ପରିବେଶ ଉପରେ ଏଇ ଯେଉଁ ପରିସ୍ଥିତି ଯେଉଁ ଉପୁଜୁଛି, ସେଇ ପରିସ୍ଥିତିକୁ ନେଇ ଆମ ସମାଜ ପାଇଁ କିଛିଟା ଭଲ କରିବାର ଉଦ୍ଦେଶ୍ୟ ବହୁତ ଭରି ରହିଛି। ଏଇ ଯେଉଁ ଫଗୁ ମହୋତ୍ସବ ପାଇଁ ଭାଇ ମୋତେ ଆଜି ଇନଭାଇଟେସନ୍ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗେ କହିବା ପାଇଁ, ଯେଉଁ ଦୃଷ୍ଟିହୀନ ପିଲାଙ୍କୁ ନେଇ ଆଶ୍ରମ କରିବା, ତାଙ୍କ ଦୁଃଖ ସୁଖର ସାଥୀ ହେବା, ସେଇ ଦୃଷ୍ଟିହୀନ ପିଲାଙ୍କର ଭଲ ମନ୍ଦ ସବୁ କିଛି ବୁଝିବା। ଗୋଟେ ଦିନ ପାଇଁ ନୁହେଁ, ବହୁତ ଲୋକ ନିଜର ବାର୍ଥଡ଼େ ପାଇଁ, ନିଜର ମ୍ୟାରେଜ୍ ଆନିଭର୍ସରୀ ପାଇଁ, ନିଜର ଭଲ ମନ୍ଦ ପିଲାଙ୍କ ଜନ୍ମଦିନ ପାଇଁ ଯାଇ ଗୋଟେ ଗୋଟେ ଦିନ ସେଇ ପିଲାମାନଙ୍କ ସହ ଟିକେ ଖୁସି ଆସିକି ଆସନ୍ତି। କିନ୍ତୁ ଶ୍ରୀ ଇଶ୍ଵର ଟିଭି ସେ ଆଶ୍ରମକୁ ନିଜେ ଖୋଲି ବର୍ଷ ସାରା ସେ ପିଲାମାନଙ୍କର ସୁଖ ଦୁଃଖ ବୁଝେ ବର୍ଷ ସାରା। ଆଉ ସେ ବର୍ଷ ଶେଷରେ ସେଇ ପିଲାମାନଙ୍କ ପାଇଁ ଗୋଟେ ଉତ୍ସବ କରେ। ସେ ଉତ୍ସବର ନାଁ ହେଉଛି ଫଗୁ ମହୋତ୍ସବ, ଯେଉଁଟାକି ଶ୍ରୀ ଇଶ୍ଵର ଟିଭି ନିଜେ କରେ। ତ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ବି ସେଇ ଫଗୁ ମହୋତ୍ସବରେ ଯୋଗ ଦିଅନ୍ତୁ। ମୁଁ ବି ସେଇ ଫଗୁ ମହୋତ୍ସବରେ ଯୋଗ ଦେବା ପାଇଁ ଯାଉଛି। ଭାଇଙ୍କୁ ଶହେ ଶହେ ଧନ୍ୟବାଦ କି ଭାଇ ମୋତେ ସେଠି ପାଇଁ ଇନଭାଇଟେସନ୍ କାର୍ଡ଼ ଦେଲେ ଫଗୁ ମହୋତ୍ସବ ପାଇଁ, ଆଉ ଗୋଟେ ଭଲ ଅତିଥି ରୂପେ ଡାକିଲେ, ବହୁତ ଧନ୍ୟବାଦ। ଆଉ ଶ୍ରୀ ଇଶ୍ଵର ଟିଭିକୁ ବି ମୋର ବହୁତ ଧନ୍ୟବାଦ କି ଏମିତି ଜନସମାଜ ପାଇଁ, ଏଇ ଯେଉଁ ଜନକଲ୍ୟାଣ ପାଇଁ ଯେତିକି ପଦକ୍ଷେପ ସେ କରିଆସୁଛନ୍ତି, ଭଗବାନ ତାଙ୍କୁ ସାହା ହୁଅନ୍ତୁ, ସେ ଏମିତି ଆଗକୁ ବହୁତ ଜନସେବା ଜନକଲ୍ୟାଣ କାମ କରନ୍ତୁ। ଆମ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ, ଭଗବାନ କରନ୍ତୁ ସେ ଏମିତି ବଢ଼ି ଚାଲୁ। ଶ୍ରୀ ଇଶ୍ଵର ଟିଭି ଗୋଟେ ଖାଲି ଆମ ଏଇ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ସାଧାରଣ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ। ଯେଉଁମାନେ ହୁଏତ ଜାଣିନାହାନ୍ତି ଶ୍ରୀ ଇଶ୍ଵର ଟିଭି ବିଷୟରେ ଯେ ଭାଇ କ'ଣ କ'ଣ କରୁଛନ୍ତି, କ'ଣ କ'ଣ କରିଆସିଛନ୍ତି ମନ୍ଦିର ନିମନ୍ତେ, ଗରିବ ଦୁଃଖୀ ରଙ୍କି ଲୋକଙ୍କ ନିମନ୍ତେ, କେଉଁ ଗାଁ ଭିତରେ କେଉଁ ଗରିବ ଲୋକର କ'ଣ ସୁବିଧା ଅସୁବିଧା ହେଲା ତା ପାଇଁ ହେଲା କି। ତେଣୁ ଏତିକି କହିବି ଯେ ଭଗବାନ ଭାଇ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଶ୍ରୀ ଇଶ୍ଵର ଟିଭି ବହୁତ ଆଗକୁ ବଢ଼ିଯାଉ, ବହୁତ ଆପଣଙ୍କର ସବୁ କିଛି ଇଚ୍ଛା ପୂରଣ ହଉ। ଆପଣ ତ କେବେ ଚାହିଁନାହାନ୍ତି ଯେ ସମାଜରେ ଦେଖେଇ ହେବା ପାଇଁ, ଆପଣ ସବୁବେଳେ ଚାହିଁଛନ୍ତି ଯେ ସମାଜର ଉନ୍ନତି ସାଧନା କରିବା ପାଇଁ। ତ ସେଇ ଉନ୍ନତି ସାଧନା ଆପଣଙ୍କ ସ୍ୱପ୍ନ ପୂରଣ ହଉ। ଆଉ ମୁଁ ନିହାତି ଫଗୁ ମହୋତ୍ସବରେ ଯୋଗ ଦେବି ଆଉ ସେ ପିଲାମାନଙ୍କୁ ପାଇଁ କିଛି ବ୍ଲେସ୍ କରୁଛି, ସେ ପିଲାମାନେ ବି ବହୁତ ଆଗକୁ ବଢ଼ି କିଛି ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଆଉ କିଛି କରନ୍ତୁ।